ତ ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 8 ତାରିଖ। ତ ଏବେ ସମୟ ହେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି, ସମୟ ହେଉଛି 5ଟା 27, ଦେଖିପାରୁଥିବେ। ତ ଆମେ 3:30 ରାତିରୁ ଉଠିକି, ଯେହେତୁ କାଲି 7 ତାରିଖରେ ଚନ୍ଦ୍ରଗ୍ରହଣ ଥିଲା, ତ ଉଠିକି ରୁମ୍ ଫୁମ୍ ଝଡ଼ାଝଡ଼ି, ପୋଛାପୋଛି କରି, ଠାକୁର ପୂଜା ସାରିକି ଆମେ ପୁରା ଗାଧେଇ ପିଧେଇକି ରେଡ଼ି ହେଇଯାଇଛୁ। ତ ଏତେ ଜଲ୍ଦି ରେଡ଼ି ହେବାର ମାନେ ହେଉଛି ଆମକୁ ଟିକେ ଏମର୍ଜେନ୍ସିରେ ପୁରୀ ଯିବାକୁ ପଡ଼ୁଛି। ମାନେ ସେମିତି ଯିବାର କିଛି ପ୍ଲାନ୍ ନଥିଲା, ତ ହଠାତ୍ ଆମକୁ ଯିବାକୁ ପଡ଼ୁଛି, କାରଣ ସାର୍ଙ୍କର ବର୍ଥଡ଼େ ଅଛି। ତ ଆମେ ଯାଇକି ତାଙ୍କୁ ସରପ୍ରାଇଜ୍ ଗୋଟେ ପ୍ଲାନିଂ କରୁଛୁ ତାଙ୍କ ପାଇଁକା। ତ ସେ ଯୋଗୁଁ ଆମେ ହଠାତ୍ କିନି ଯାଉଛୁ। ତ ଆମେ ରାତି 9ଟା ଖଣ୍ଡେ ଟାଇମ୍ରେ ପ୍ଲାନିଂ କରିଛୁ ଆଉ ସାଙ୍ଗେ ସାଙ୍ଗେ ସବୁ ପ୍ୟାକିଂ କରୁଛୁ। ସବୁ ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ଏଇଠି ପ୍ୟାକ୍ କରିକି ରଖିଛୁ। ତ ପ୍ୟାକିଂ ମ୍ୟାକିଂ ସାରିକି ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରିବୁ ପୁରୀ। ତ ଯେହେତୁ କାଲି ଚନ୍ଦ୍ରଗ୍ରହଣ ଥିଲା, ଠିକ୍ସେ ଖିଆପିଆ ହେଇନି, ତ ଆମେ ଭାବିଲୁ କି ଟିକେ ରୋଷେଇବାସ କରିକି ଖାଇକି ଯିବା। ମାନେ ଆମର ବସିଯାଇଛି ଭାତ, ଭାତରେ ଆଳୁ ପକାଇ ଦେଇଛୁ, ସିଝେଇ ଦେଇକି ଖାଇଦେଇକି ପଳେଇବୁ, ଯେହେତୁ ବେଶୀ କିଛି କରିବାକୁ ଟାଇମ୍ ନାହିଁ। ଏଠି ଜହ୍ନି ଆଳୁ କଟା ହେଇଛି। ତ ରୋଷେଇ ସାରିକି ଖାଇକି ମୁଁ ବାହାରୁଛି। ଯେତେବେଳେ ମୁଁ ଯିବି, ବାଟ ସାରା ତ ବ୍ଲଗ୍ ଆପଣ ଦେଖିବେ, ଆଉ କ'ଣ କେମିତି ଗଲୁ, କେଉଁଠି କ'ଣ ରହିଲୁ, ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଆମେ ଖାଇବା ପାଇଁ ବସିଯାଇଛୁ। ତ ଜହ୍ନି ଆଳୁ ଭଜା ରେଡ଼ି, ଆମ୍ବୁଲ ଝୋଳ, ଆଳୁ ଦଳା, ଆଉ ପିଙ୍କି ମ୍ୟାମ୍ ଖାଉଛନ୍ତି ଗରମ ଭାତ, ମୁଁ ଭାତ ପଖାଳିକି ଖାଉଛି। ତ ଖିଆ ପିଆ ସାରି ରେଡ଼ି ହେଇକି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନ୍। ତ ଏଠି ପିଙ୍କି ମ୍ୟାମ୍, ବିଶ୍ୱଜିତ ଭାଇ ଆଉ ମୁଁ ଯାଉଛୁ ଯାଜପୁରରୁ। ତ ରଶ୍ମି ମ୍ୟାମ୍ ଅଛନ୍ତି ଭୁବନେଶ୍ୱରରେ ମେଡ଼ିକାଲରେ, ତ ସେଇଠୁ ସିଏ ଆମ ସହିତ ଜଏନ୍ ହେବେ। ତ ପ୍ଲାଟଫର୍ମରେ ଆମେ ୱେଟ୍ କରିଛୁ ଟ୍ରେନ୍କୁ। ଏଇଠି ବିଶ୍ୱଜିତ ଭାଇ ଆଉ ପିଙ୍କି ମ୍ୟାମ୍ ଆଉ ମୁଁ ବସିଛୁ। ତ ଏବେ ଆମେ ଟ୍ରେନ୍ରେ ଅଛୁ। ବାକି ଭିଡ଼ଟା କେତେ ମାତ୍ରାରେ ଆପଣମାନେ ଦେଖିପାରୁଥିବେ। ପୁରା 2 ଘଣ୍ଟା ଠିଆ ହେଲା ପରେ ଆମକୁ ମିଳିଯାଇଛି ସିଟ୍ ଆଉ ଆମେ ଏଠି ବସିଯାଇଛୁ। ତ ଦେଖନ୍ତୁ, କେତେ ଗୋଟେ କ୍ୟୁଟ୍ ସା ପିଲା ମୋତେ ପୋଜ୍ ଦେଉଛି ମୋ କ୍ୟାମେରାକୁ। ଦେଖନ୍ତୁ, ମୁଁ ତାକୁ ସେ ଯେଉଁ ଟିକେ ଜୁମ୍ କରିଦେଉଥିଲି।
10 ଟଙ୍କିଆ ନୋଟ ଜମା ନାହିଁ, ଖାଲି 100 ଟଙ୍କିଆ ବଢ଼େଇଲେ କୁଆଡ଼ୁ ଆଣିବି? ରହିଲ।
ଟ୍ରେନ୍ରେ ସଫର କରିବା ଆଉ କିଛି ଚଟପଟା ଖାଇବନି, ଏଇଟା ତ ଅସମ୍ଭବ ନା। ତ ସେ ଯୋଗୁଁ ଆମେ ନେଇ ଆସିଥିଲୁ ଟିକେ ମସଲା ମୁଢ଼ି ଖାଇବା ପାଇଁ।
ଆରେ, ରଶ୍ମି ମ୍ୟାମକୁ କଲ୍ କର, ସେ ଆସିଲେଣି କି ନାହିଁ?
ତ ଆମେ ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ, ଦେଖନ୍ତୁ। ଦେଖନ୍ତୁ କେତେ ଜୋରେ ଖରା ହେଉଛି ଏଠି ପହଞ୍ଚି ସାରିଲା ପରେ। ମାନେ ପୁରା ଖରା ଦିନ ଖରା ଭଳିଆ ଖରା। ତ ଏବେ ସମୟ ହେଲାଣି ପାଖାପାଖି 2ଟା, 2ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ଆମେ ହଁ, ଗୋଟେ ମିନିଟ୍ ବାକି ଅଛି, ମୁଁ ଓହ୍ଲେଇଲା ବେଳେ ଦେଖିଥିଲି।
ନାଇଁ, ଗୋଟେ ମିନିଟ୍।
ତ ଏବେ ଆମେ ଖାଇଦେବୁ। ତ ଖାଇସାରିଲା ପରେ ଯାଇକି ହୋଟେଲକୁ ଯିବୁ। ତ ଏତେ ଖରାରେ ବୁଲି ବୁଲି ଗୋଟେ ଭଲ ହୋଟେଲ ଖୋଜିକି ଖାଇବା ବହୁତ କଷ୍ଟ। ଖରାଟା କେମିତି ଲାଗୁଛି କହିଲେ?
ବହୁତ ମଜା ଲାଗୁଛି।
ଏଇଠି ବିଶ୍ୱଜିତ ଭାଇ ଆଉ ରଶ୍ମି ମ୍ୟାମ୍ ଆସୁଛନ୍ତି ତାଙ୍କର ବସ୍ରେ। ରଶ୍ମି ମ୍ୟାମ୍ ଆଉ ତାଙ୍କ ବାପା ଆଉ ତାଙ୍କ ମା ବି ଆସୁଛନ୍ତି। ତ ଆମେ ଏଇଠି ସମସ୍ତେ ଭେଟ ହବୁ ହୋଟେଲରେ। ତ ପୁରୀ ଷ୍ଟେସନ ସାମ୍ନାରେ ହିଁ କାଞ୍ଚନ କିଚେନରେ ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁକା। ଦେଖନ୍ତୁ ଆମେ କ'ଣ ସବୁ ଖାଇଲୁ ଏଠି। ତ ଏଠିକାର ଖାଇବା ଥିଲା କିଛି ଏମିତି: ଭାତ, ଡାଲି, ବୋଇତାଳୁ ଆଳୁ ତରକାରୀ, ଆଚାର, ପାମ୍ପଡ଼, ପୁରା ଫାଲତୁ। ତ ଏବେ ଆମେ ଖାଇସାରିକି ବସିଯାଇଛୁ ଅଟୋରେ। ତ ଏବେ ଆମେ ବାହାରିଲୁ ଆମ ହୋଟେଲକୁ, ଯେଉଁଠି ଆମର ରୁମ୍ ବୁକ୍ ହେଇଛି।
ବାବା, ମୁଁ କରିଛନ୍ତି 4 ଦିନ ପୂର୍ବରୁ।
ତ ଏଇଠି ମୁଁ ଆଉ ପିଙ୍କି ମ୍ୟାମ୍ ଏଇଠି ବସିଛନ୍ତି। ବିଶ୍ୱଜିତ ଭାଇ ଦେଖନ୍ତୁ କେତେ ଟାଙ୍ଗି ହେଇକି ବସିଥିଲେ, କ୍ୟାମେରା ପଡ଼ିଲା ବେଳେ ଠିକ୍ କରିକି ବସିଗଲେ। ତ ଯାଇକି ହୋଟେଲ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରୁମ୍ ଆମେ ନେଇଛୁ ଆଉ ତାର ପ୍ରାଇସ୍ କେତେ। ତ ଏଇଠି ଆମେ ଅଟୋରୁ ଓହ୍ଲେଇ ଯାଇଛୁ। ତ ଏଇଟା ହେଉଛି ମୋଚି ସାହି। ତ ଆମର ରୁମ୍ ଯେଉଁଠି ଅଛି ସେଟା ହେଲା କ'ଣ ସେଟା ଦୋଳ ମଣ୍ଡପ ସାହି। ତ ସେଇଠି ଆମର ରୁମ୍ ନିଆହେଇଛି। ତ ହୋଟେଲର ନାଁ ହେଉଛି ବୈକୁଣ୍ଠ ଧାମ। ଯାଇକି ସେଠି ରୁମ୍ ଆପଣମାନଙ୍କ ସହିତ ସେୟାର କରୁଛୁ କେମିତି କ'ଣ ଅଛି।
ତ ସେ ଫାଲତୁ ଖାଇବା ଖାଇସାରିଲା ପରେ ପାଟିରୁ ଆମର ଟେଷ୍ଟ ପଳେଇଛି। ତ ଖାଇବା ଫାଲତୁ ନଥିଲା, ଆକ୍ଚୁଆଲି ରାନ୍ଧିବା ଲୋକ ଫାଲତୁ ୱେରେ ରାନ୍ଧିଥିଲେ। ତରକାରୀ ନୁହେଁ ତ ଖାଲି କ'ଣ ସେଟା ଦେଇଥିଲେ, ଆଳୁ ଆଉ ବୋଇତାଳୁର ତରକାରୀ। ତ ଏଇଠି ଆମେ ଟିକେ ପାଟିର ଟେଷ୍ଟ ପୁଣି ଫେରାଇ ଆଣିବା ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଟିକେ ଆଇସ୍କ୍ରିମ୍ ଖାଇବୁ। ହେଲା, ତମ ଜିରୋ ସୁଗାର ମୁଁ ପିଇନି, ନର୍ମାଲ।
ହଉ, ଦେଉନାହାନ୍ତି।
ଫ୍ରେଣ୍ଡସ୍, ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ତ ଏଣ୍ଟ୍ରିର ଲେଫ୍ଟରେ ଅଛି ୱାସରୁମ୍, ଆଉ ଏଇଠି ଗୋଟେ ସୋଫା ଅଛି, ଏଇଠି ଗୋଟେ ସୋଫା ଅଛି, ଗୋଟେ ଅଛି କବୋର୍ଡ଼ ସହିତ ଆଟାଚ୍ ଅଛି ଗୋଟେ ଡ୍ରେସିଂ ଟେବୁଲ୍। ଦେଖନ୍ତୁ, ଏସି ବାଲା ରୁମ୍। ତ ଦିନକୁ ୟାର ପ୍ରାଇସ୍ ରହୁଛି 1400। ଦେଖନ୍ତୁ, ଏବେ ଗୋଟେ ବାଲକୁନି ବି ଅଛି। ବାକି ଏବେ ଏଇଟା ଦେଖନ୍ତୁ। ରଶ୍ମି ମ୍ୟାମ୍, ରଶ୍ମି ମ୍ୟାମ୍। ତ ରଶ୍ମି ମ୍ୟାମ୍ ଆଉ ତାଙ୍କ ବାପା ମା ବି ଆସିକି ପହଞ୍ଚି ଯାଇଛନ୍ତି ତଳେ। ତ ଆକ୍ଚୁଆଲି ଆମର ହୋଟେଲଟା ଥିଲା ମନ୍ଦିରର ଫ୍ରଣ୍ଟରେ ଯେଉଁ ଗଳି ଅଛି, ସେ ଗଳିରେ ହିଁ ଆମର ହୋଟେଲଟା। ମାନେ ମନ୍ଦିର ବି ପାଖ ହେବ, ସମୁଦ୍ର ବି ପାଖ ହେବ, ସେ ମଝା ମଝିରେ ହିଁ ଆମେ ହୋଟେଲ ନେଇଥିଲୁ। ଆମ ଗହଣରେ ଆସିକି ପହଞ୍ଚିଗଲେ ରଶ୍ମି ମ୍ୟାମ୍। ରଶ୍ମି ମ୍ୟାମ୍, ହାଏ କରିଦିଅନ୍ତୁ। ତ ସେ ଭୁବନେଶ୍ୱରରେ ଥିଲେ, ତ ସେ ଏବେ ଆସିକି ଆମ ସହିତ ଜଏନ୍ ହେଇଛନ୍ତି ଏଠି ହୋଟେଲରେ। ତ ସନ୍ଧ୍ୟା ହେଲାଣି 5:30। ତ ଏବେ ଆମେ ଟିକେ ବାହାରିକି ଯିବୁ ମନ୍ଦିର। ତ ଏଇଠି ପିଙ୍କି ମ୍ୟାମ୍ ପୁରା ଥକିକିନା ଶୋଇପଡ଼ିଛନ୍ତି, ଯେହେତୁ ଏତେ ଦୂରରୁ ଆମେ ଆସିଲୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାକି ସବୁ ଆପଣ ନେକ୍ସଟ ଭିଡ଼ିଓରେ ପାଇଯିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରଖୁଛି, ନମସ୍କାର, ଲଭ୍ you all, Jay Jagannath.